ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ଗୋଟେ ଖରାପ ଖବର, ରାଜା ଆମ କବ୍ଜାରୁ ଖସି ଯାଇଛି। ରହିମ ତା ପଛରେ ଯାଇଛି। ତମେ ତାକୁ ଦେଖିଲେ ତାକୁ ଗୁଳି ମାରିଦବ। ଆମକୁ ଏ ମିଶନ ପୁରା କରିବାକୁ ହିଁ ପଡ଼ିବ, ଯେକୌଣସି ପରିସ୍ଥିତିରେ, ଯେକୌଣସି ମୂଲ୍ୟରେ। ଦରକାର ପଡ଼ିଲେ ଜୀବନ ଦବାକୁ ହଉ କି ଜୀବନ ନବାକୁ ପଡୁ।
ଠିକ୍ ସମୟରେ ଆସିଛନ୍ତି ଆପଣ। ଇଏ କୌଣସି ବହୁରୂପୀ ଯିଏ ନିଜକୁ ନିଜ ରାଜା ବୋଲି କହୁଛି। ଇନ୍ସପେକ୍ଟର ପାଟେଲ, ଅସଲି ରାଜା ହେଉଛି ମୁଁ। ବହୁରୂପୀ ଇଏ ଛିଡ଼ା ହେଇଛି।
ମତେ ବୋକା ବନେଇବାକୁ ଚେଷ୍ଟା କରନି ମିଷ୍ଟର ନକଲି ରାଜା। ମୁଁ ନିଜେ ତାଙ୍କୁ ଗୁଣ୍ଡାଙ୍କ ସହ ଲଢୁଥିବାର ଦେଖିଲି ଆଉ ଆହତ ଅବସ୍ଥାରେ ପାଇଥିଲି।
ନିଜ ନାଁ କହିଲା ଇଏ?
ନା ସାର୍, ଏବେ ଯାଏଁ ଇଏ ନିଜକୁ ରାଜା ବୋଲି ହିଁ କହୁଛି।
ଏକ୍ସିଲେଣ୍ଟ। ମୁହଁ ତ ପୁରାପୁରି ରାଜା ଭଳିଆ ପାଇଛି, ନାଁ ବି ବହୁତ ଜଲ୍ଦି କହିବ। ପାଟିଲ, ମିନିଷ୍ଟର ସାହେବଙ୍କ ସେଡ୍ୟୁଲ ନେଇକି ଆସ।
Yes sir.
ଶୁଣୁ, କହ ତୋ ପ୍ରକୃତ ନାଁ କ'ଣ? ଅସଲି ନାଁ କହିବୁ। ତୁ ଅସଲି ରାଜା ନୁହଁ, ସେ କଥା ମୁଁ ଭଲ ଭାବେ ଜାଣିଛି।
ମୁଁ ଅସଲି ରାଜା।
ଦେଖ, ତତେ ଭଲରେ ଭଲରେ ମୁଁ ପଚାରୁଛି, ସତ କଥା କହିଦେ।
ମୋ କଥାକୁ ବିଶ୍ୱାସ କରନ୍ତୁ। ସତ କହୁଛି, ମୁଁ ହିଁ ରାଜା।
ହଁ, ନା କହିଦେ।
ଆରେ ରଜିଆ, ଏ ମିନିଷ୍ଟରଙ୍କ କମାଣ୍ଡୋ ହବା ବହୁତ ବୋରିଂ କାମ। ବାସ୍ ମୂର୍ତ୍ତି ଭଳିଆ ହେଇକି ତାଙ୍କ ପଛରେ ଛିଡ଼ା ହେଇଥାଉ।
ଏ କାମ କେବେ ସରିବ ଅବଦୁଲ? ଜଣା ନାହିଁ କ'ଣ ପାଇଁ, ହେଲେ ମତେ ବହୁତ ଡର ଲାଗୁଛି।
ତମେ ତ ବିଲକୁଲ ଡରପୋକ ଭଳିଆ ହଉଛ। ଏଥିରେ ଡରିବାର କ'ଣ ଅଛି ଜାନ୍?
ଡରିବାର ହିଁ ତ କଥା ନା। ରାଜା ବହୁତ ବାହାଦୁର ଲୋକ। ତମେ ଦେଖିଲନି ଏତେ କଡ଼ା ପହରା ସତ୍ତ୍ୱେ ବି କେମିତି ଆଡ୍ଡାରୁ ଖସିକି ପଳେଇଲା?
ତ କ'ଣ ହେଲା? ମୁଁ ତ ପୁଣି ଥରେ ପୋଲିସକୁ ତାକୁ ଦେଇଦେଲି। ମୋ ନଜରରେ ଥରେ ଯଦି ପଡ଼ିବ, ତାକୁ ଗୁଳି ମାରିଦେବି।
ନାଇଁ ଅବଦୁଲ, ତମେ ମୋ କଥା ମାନିକି ଏଇ କାମଟା ଛାଡ଼ିଦିଅ। ଆମେ ଦୂରକୁ କୋଉଠି ଯାଇ ଶାନ୍ତିରେ ରହିବା।
ସ୍ୱପ୍ନ ଦୁନିଆରେ ବଞ୍ଚନି, ବାସ୍ତବ ଦୁନିଆକୁ ଆସ। ଅବଦୁଲ ଆଜି ପର୍ଯ୍ୟନ୍ତ ଯୋଉ କାମରେ ହାତ ଦେଇଛି, ତାକୁ ସମ୍ପୂର୍ଣ୍ଣ ପୂରା କରିଛି। ଆଉ ତାପରେ ବି ବସ୍ଙ୍କର ହୁକୁମ ଏଇଟା, ତାକୁ କେମିତି ଟାଳିଦେବି?
ଯୋଉ ବସ୍ଙ୍କ ପାଇଁ ତମେ ଏତେ ବିଶ୍ୱାସ ଦେଖେଇ ହଉଛ ନା, ତମେ ଜାଣିଛ ସେ ତମକୁ କ'ଣ ବୋଲି ଭାବୁଛନ୍ତି? ବାସ୍ ତାଙ୍କ ପଶା ଖେଳର ଗୋଟେ ଦାନା, ଯାହାର ତାଙ୍କ ନଜରରେ କିଛି ମୂଲ୍ୟ ନାହିଁ।
ଏମିତି ହେଇ ବି ପାରିବନି। ତମେ ମିଛ କହୁଛ। ବସ୍ ମୋତେ ବହୁତ ଇଜ୍ଜତ ଦିଅନ୍ତି।
ବସ୍ କାହାକୁ ବି ଇଜ୍ଜତ ଦିଅନ୍ତିନି। ସିଏ କେବଳ ତାଙ୍କ କାମରେ ହିଁ ମତଲବ ରଖନ୍ତି। ତାପରେ ତମେ ବଞ୍ଚ କି ମର, ସେଥିରୁ ତାଙ୍କୁ କିଛି ବି ଫରକ ପଡୁନି।
ଚୁପ୍ ହେଇଯାଅ ରଜିଆ। ତମେ ମୋତେ ବସ୍ଙ୍କ ବିରୁଦ୍ଧରେ ଉସ୍କାଅନି।
ଆଜ୍ଞା ନାଇଁ, ଯୋଉଟା ମୋ କାନରେ ଶୁଣିଛି ସେଇଟା ହିଁ କହୁଛି। ସେଥିପାଇଁ କହୁଛି ଏଇଠୁ ପଳେଇ ଯିବା ଚାଲ।
ଇଡିୟଟ୍! ମୁଁ ତମକୁ କହିଥିଲି ଯେ ତାକୁ ଦେଖିଲା ମାନେ ଗୁଳି ମାରିଦବ। ତମେ ମୋ କଥା ମାନିଲନି କାହିଁକି?
ବସ୍, ରାଜାକୁ ଗୁଳି ମାରିକି ଲାଭ କ'ଣ? ତା କଥା ହିଁ ସେ ଇନ୍ସପେକ୍ଟର ବୁଝିବ।
ସେ ତାକୁ କାହିଁ ମାରିବ? ତା ହାତ ତ ଆଇନ ବାନ୍ଧି ଦେଇଛି, ଆଉ ଆମର ଆଜାଦ। ଠିକ ଅଛି, ମୁଁ କିଛି ବି ଅସୁବିଧାରେ ପଡ଼ିବାକୁ ଚାହୁଁନି। ଏକଥା କୁହ, ସେ ଫାଇଲ କେତେବେଳେ ମିଳିବ?
ଯେମିତି ହିଁ ସେ ବ୍ଲୁ ଫାଇଲ୍ ମିନିଷ୍ଟରଙ୍କ ଅଫିସକୁ ଆସିବ, ମୁଁ ତାକୁ ଉଡ଼େଇ ନେବି।
ଜଲ୍ଦି ମିଶନକୁ ପୁରା କର, ଡେରି ହେଲେ ଖେଳ ବିଗିଡ଼ି ଯାଇପାରେ। Over and out.
Abdul, ରାଜାର କ'ଣ ହେଲା?
ହୁଁ, ହଁ, ରାଜାର ତାକୁ ପୋଲିସ ଆରେଷ୍ଟ କରିକି ହାଜତରେ ପୂରେଇଛି। ମାଡ଼ ଖାଉଥିବ ସେଠି। ରାଞ୍ଚୋ, ରାଞ୍ଚୋ, ରାଞ୍ଚୋ। ଆଚ୍ଛା, ଗୋଟେ କଥା ଶୁଣ, ଗୋଟେ କଥା ଶୁଣ। ଆରେ, ୟାକୁ ତୁ ଭାଙ୍ଗି ପାରିବୁନି। ରାଞ୍ଚୋ, ଦେଖ ମୁଁ କ'ଣ କହୁଛି। ସେଠି ଗୋଟେ ହାବିଲଦାର ଶୋଇଛି ନା, ସେ ହାବିଲଦାରର ପକେଟରୁ ଚାବି ବାହାର କରି ଆଣେ ଆଉ ଆଣିକି ମତେ ଦେ। ଜଲ୍ଦି ଯା, ଯା, ଯା। ସାବାସ, ସାବାସ, ସାବାସ। Very good, good Rancho, good Rancho, very good, very good. ଆସ, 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 ଆସ। ସେପଟେ ଦେଖ ତ ଟିକେ। ଗୁଡ୍ ରାଞ୍ଚୋ, ତୁ ସେଇଠି ଥା, ସେଇଠି ଥାଉ। ହଁ, ଖୋଲୁଛି, ଖୋଲୁଛି। ଚାଲ ରାଞ୍ଚୋ, ଚାଲ, ଚାଲ। ସାବାସ, ସାବାସ, ସାବାସ। ଚାଲ, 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 ଚାଲ।
ଆଜ୍ଞା, ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଠିକ୍ ଟାଇମ୍ରେ ପହଞ୍ଚିଯିବି। ଓକେ, ଜୟ ହିନ୍ଦ।
ସାର୍, ଏଇଟା ମିସାଇଲ୍ ପରୀକ୍ଷା ସମ୍ବନ୍ଧୀୟ ଫାଇଲ୍ ପେପର। ଆପଣ ଏଥିରେ ସାଇନ୍ କରିଦିଅନ୍ତୁ।
ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ସାଇନ୍ କରିକି ପଠେଇଦେବି।
Yes sir.
ରାଜା, ଏଇ ମିସାଇଲ୍ ପରୀକ୍ଷଣ ପରେ ଆମେ ଶତ୍ରୁର ଘରେ ପଶିକି ତାକୁ ମାରିପାରିବା।
ସେଦିନ କେବେ ଆସିବନି ମନ୍ତ୍ରୀ ବାବୁ।
What do mean?
I mean, you are death.
Sir, ଆଜି ଆପଣ ଏତେ ଜଲ୍ଦି ଯାଉଛନ୍ତି?
ହଁ ରଘୁ, ଆଜି ମୋର ଗୋଟେ ଜରୁରୀ କାମ ଅଛି।
ସାର୍, ଆପଣ ଏବେ ତ ଆପଣ ଏପଟେ ଯାଇଥିଲେ, ହେଲେ ଏପଟରେ କୋଉଠୁ ଆସୁଛନ୍ତି?
ମୁଁ ଲାଗୁଛି କିଛି ଗଡ଼ବଡ଼ ଅଛି ନିଶ୍ଚୟ। ରାଞ୍ଚୋ, go fast, follow him, go. Raghu.
ହତ୍ୟା, ହତ୍ୟା, ହତ୍ୟା! ଆରେ, ମିନିଷ୍ଟର ସାରଙ୍କର ହତ୍ୟା କରିଦେଲା, ହତ୍ୟା କରିଦେଲା ସାରଙ୍କର।
ଖୁନି, ବିଶ୍ୱାସଘାତକ, ତୁମେ ମିନିଷ୍ଟର ସାର୍ଙ୍କୁ ହତ୍ୟା କରିଦେଲ।
ମୁଁ ମିନିଷ୍ଟରକୁ ହତ୍ୟା କରିନି। ଆକ୍ଚୁଆଲି ମିନିଷ୍ଟରଙ୍କ ହତ୍ୟା ମୋ ବହୁରୂପୀ କରିଛି। ମିଷ୍ଟର ସେକ୍ରେଟାରୀ, ଆପଣ ଜଲ୍ଦି ହସ୍ପିଟାଲକୁ କଲ୍ କରନ୍ତୁ, ଜଲ୍ଦି।
ମତେ ବୋକା ବନେଇବାକୁ ଚେଷ୍ଟା କରନି। ରଘୁ, ଧର ତାକୁ।
ହଁ, ଖବରଦାର, ଖବରଦାର, ଗୋଟେ ପାଦ ଆଗକୁ ବଢ଼େଇଲେ ଗୁଳିରେ ଉଡ଼େଇଦେବି, ବୁଝିପାରିଲ? ଖବରଦାର, ଆଗକୁ ଆସିବନି।
Hello, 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 police station. Sir, Raja minister ସାର୍ଙ୍କୁ ହତ୍ୟା କରିଦେଲା, ଆପଣ ଶୀଘ୍ର ପଳେଇ ଆସନ୍ତୁ।
ରାଜିଆ, ଜୀବନଟା ଏଇ ସିଗାରେଟ ଧୂଆଁ ଭଳିଆ। ହଁ ହଁ, ଆଉ ମୋ ଜୀବନ। ରଜିଆ, ମନେ ଅଛି ତମେ ତ ଗୋଟେ ଦିନ କ'ଣ କହିଥିଲ? ଅବଦୁଲ, ଛାଡ଼ିଦିଅ ଏସବୁ କିଛି, ତମେ କୋଉଠିକି ଦୂରକୁ ଯାଇକି ଆମେ ଆମର ସ୍ୱପ୍ନର ଦୁନିଆ ବନେଇବା। ଆଜି ଅବଦୁଲ ବାଦଶାହ ହେଇଯାଇଛି ଅଣ୍ଡରୱାର୍ଲଡ ଦୁନିଆର। ଜାଣିଛ ଆଜି କ'ଣ ମିଳିଛି ମୋତେ? ଯୋଉଟାକୁ ଖୋଜି ଖୋଜି ମୁଁ ଏଠିକି ଆସିଛି, ବ୍ଲୁ ଫାଇଲ୍। ବାଦଶାହ।
ଆଜିର ତାଜା ଖବର, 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 ଆଜିର ତାଜା ଖବର।
ଆଜିର ତାଜା ଖବର, ଆଜିର ତାଜା ଖବର, ଆଜିର ତାଜା ଖବର, ଆଜିର ତାଜା ଖବର, ତାଜା ଖବର।
ଆଜି ମୋର ମିଶନଟା ପୁରା ହେଇଗଲା। ସାବାସ ଅବଦୁଲ, ସାବାସ।
ହେଲେ ବସ୍, ଅବଦୁଲ ଏପର୍ଯ୍ୟନ୍ତ ଫାଇଲ ନେଇକି ଆସିଲାନି କାହିଁକି?
ଆସିବ, ନିଶ୍ଚୟ ଆସିବ। ଲୁଚିକିରି ଥିବ, ଯେମିତିକି ସେ ଧରା ନ ପଡ଼େ।
Yes boss.
ତାକୁ ହେଫାଜତରେ ଆଣିବାର ବନ୍ଦୋବସ୍ତ କର।
Yes boss.
Hello, hello Abdul, Alpha speaking.
Hello Alpha, ଗୋଟେ ଖୁସି ଖବର ଅଛି।
କୁହ।
ବ୍ଲୁ ଫାଇଲ୍ ମୋ ହାତକୁ ଆସିଯାଇଛି।
ସାବାସ ଚାର୍ଲି, ଲୋକେସନ କୁହ।
ଏତେ ଜଲ୍ଦି କ'ଣ ପାଇଁ boss?
What do mean?
I mean money, my dear, ପଇସା। ଆଉ ମୋ କାମ ବାସ୍ 10 କୋଟିରେ ହେଇଯିବ।
କ'ଣ 2 ଟଙ୍କାର ମୁଣ୍ଡ? ତୋର ଏତେ ସାହସ, ତୁ ମତେ ବ୍ଲାକମେଲ କରୁଛୁ? ଜାଣିଛୁ ୟାର ପରିଣାମ କ'ଣ ହେଇପାରେ?
ମୃତ୍ୟୁ। ମୃତ୍ୟୁ ଛଡ଼ା ଆପଣ କାହାକୁ କ'ଣ ବା ଦେଇପାରିବେ? ହେଲେ ଭାବି ନିଅନ୍ତୁ ବସ୍, ଯଦି ସେ ଫାଇଲ୍ ଆପଣଙ୍କୁ ଦରକାର ନାହିଁ, ତାହେଲେ ତାର ବହୁତ ଗୁଡ଼ିଏ ଅନ୍ୟ ଗ୍ରାହକ ବି ଅଛନ୍ତି। ହୁଁ, ହଁ କରିବ ନା ଅନ୍ୟ କାହାକୁ ବିକିଦେବି? Over and out.
ଇଏ ତମେ କ'ଣ କଲ ଅବଦୁଲ? ବସ୍ଙ୍କ ସହିତ ବିଶ୍ୱାସଘାତକତା କରି ତମେ ତାଙ୍କୁ ନିଜ ଜୀବନର ଶତ୍ରୁ ବନେଇ ଦେଇଛ।
Come on darling, ତମେ ତ ବହୁତ ଡରି ଯାଉଛ। You know Razia, ଏ ଫାଇଲରେ ସେ ବସ୍ର ଜୀବନ ଅଟକିଛି। ସେ ୟା ବିନା ରହିପାରିବନି। ନହେଲେ ସେପଟେ ବସିଥିବା ତାର ବସ୍ ତାକୁ ଶେଷ କରିଦେବ। ତେଣୁ 10 କୋଟି ଟଙ୍କା ତ କିଛି ବି କରିକି ଆଣିବ ନିଶ୍ଚୟ ଆମ ପାଖକୁ।
ହେଲେ ଅବଦୁଲ, ଆମକୁ ତିନି ପଟରୁ ଘେରି ସାରିଛନ୍ତି। ରାଜା, ପୋଲିସ ଆଉ ବସ୍। କାହାରି ନା କାହାରି ହାତରେ ତ ଧରା ପଡ଼ିଯିବା ନା?
ସତରେ ତମେ ପାଗଳ ରଜିଆ, ସମ୍ପୂର୍ଣ୍ଣ ଭାବରେ ପାଗଳ। କାହା ହାତରେ ତ ଆମେ ସେତେବେଳେ ଲାଗିବା ନା ରଜିଆ, ଯେତେବେଳେ ଆମେ ଏଠି ରହିବା।
ମାନେ କ'ଣ?
ମାନେ ଏଇଆ କି ମୋର ଜଣେ ସାଙ୍ଗ ଅଛି, ତା ନାଁ ହେଉଛି ଜାହାଙ୍ଗୀର, ନକଲି ପାସପୋର୍ଟ ବନାଏ। ମୁଁ ତାକୁ କହିଦେଇଛି ଆମର ପାସପୋର୍ଟ ବନେଇବାକୁ। ଚାଲ ଯାଇକି ପ୍ରସ୍ତୁତ ହେଇଯାଅ।
ମୁଁ ପଳଉଛି, ତମେ ଏଇଠି ଥାଅ।
କିଛି ଫାଇଦା ହବନି ରଜିଆ, ତମକୁ ସେ ଦବନି, ମୋତେ ହିଁ ଯିବାକୁ ପଡ଼ିବ।
ନାଇଁ, ତମେ ଏମିତି କର କି ତାକୁ ଫୋନ୍ କର ଆଉ ଏଇଠିକି ଡକେଇ ଦିଅ।
ତମେ କ'ଣ ପାଗଳ ହେଇଯାଇଛ ନା କ'ଣ? କାହାକୁ ଆମ ରୁମ୍ର ଠିକଣାଟା ମୁଁ ଦେଇଦେବି, ତାହେଲେ କ'ଣ ସହଜରେ ମରିବାକୁ ଯିବି? ଧରା ପଡ଼ିଯିବା ଦି ଜଣ।
ହେଲେ ବାହାରକୁ ଗଲେ କେତେ ବିପଦ ଅଛି ତମକୁ ଜଣା ଅଛି ନା?
ଦେଖ ରଜିଆ, ଯଦି ବିପଦର ସାମ୍ନା ନ କରିବା ତାହେଲେ ଏଇଠି ପଡ଼ି ରହିଯିବା।
ଆଉ ଯଦି କିଏ ତମକୁ ଚିହ୍ନିଦବ ତାହେଲେ?
ହୁଁ, ଏମିତି ହେଇ ହିଁ ପାରିବନି। ଯଦି ମୁଁ ବେଶ ବଦଳେଇକି ରାଜା ହେଇପାରିଲି, ତାହେଲେ ଅଲଗା ବି କିଛି ହେଇପାରିବି। ଏଥିର ତ ମୁଁ ହିଁ ମାହିର ଜାନେମନ। ଚାଲ ରେଡି ହେଇଯାଅ। ଆସ ରାଞ୍ଚୁ, ଆସ। ହଁ ରାଞ୍ଚୁ, କହ କ'ଣ ହେଲା? ହଁ, ଜଣାପଡ଼ିଲା ଶତ୍ରୁ କୋଉଠି ଅଛନ୍ତି, ତାଙ୍କ ଆଡ୍ଡା କୋଉଠି? Very good Ranchu, very good. ଠିକ୍ ଅଛି, ଯିବା। ଗୁଡ୍।
ସାର୍, ଆପଣ ମୋତେ ଡାକିଲେ ସାର୍?
ପୋଲିସ ଅଫିସରଙ୍କ ପାଇଁ ଏଇଟା କେତେ ବଡ଼ ଲଜ୍ଜାର କଥା ପାଟିଲ, ଯେ ତମ ହାଜତରୁ ଗୋଟେ ଅପରାଧୀ ଫେରାର ହେଇଗଲା। ସେ ଡିଫେନ୍ସ ମିନିଷ୍ଟରଙ୍କ ହତ୍ୟା କରିଦେଲା, ଫାଇଲ ଗାୟବ ହେଇଗଲା, ଆଉ ପୋଲିସ ଅସହାୟ ହୋଇ ଠିଆ ହୋଇ ତାମସା ଦେଖୁଥିଲା, କିଛି କରିପାରିଲାନି। ଅପରାଧୀ ଆଇନ ହାତରୁ ଖସି ଚାଲିଗଲା। ପାଟିଲ, ମୁଁ ତୁମକୁ ଗୋଟେ ସପ୍ତାହର ସମୟ ଦଉଛି ଅପରାଧୀକୁ ଧରିବା ପାଇଁ, ନହେଲେ ଭାବିନବ ଯେ ତମର ଚାକିରି ଗଲା।
ସେମିତି ପରିସ୍ଥିତି ଆସିବନି ସାର୍। ତା ଆଗରୁ ମୁଁ ଅପରାଧୀଙ୍କୁ ଆଇନ ହାତରେ ଧରେଇଦେବି ସାର୍।
ଓକେ ଦେନ୍, ଅପରାଧୀକୁ ଧରିବା ପାଇଁ ଯୁଦ୍ଧକାଳୀନ ପ୍ରସ୍ତୁତି କର। ମିଷ୍ଟର ପାଟିଲ, ମୋତେ ରେଜଲ୍ଟ ଦରକାର, ସେ ବି ପଜିଟିଭ, ବୁଝିପାରିଲ?
Yes sir.
Now you can go.
Yes sir.
ମୂର୍ଖ, ଏମିତି କ'ଣ କାମ ପଡ଼ିଲା ଯେ ଯାଇଛି ସେ? ମୂର୍ଖ, ଏକଦମ ମୂର୍ଖ ସେ।
ଆରେ ଭାଇ, ତମେ ଏଠି କ'ଣ କରୁଛ?
ଆରେ, ଆମ ଜୀବନ ପ୍ରତି ବିପଦ ଅଛି, ତମେ ବୁଝୁନ କାହିଁକି? ଆମ ପାଖରେ ସମୟ ବହୁତ କମ୍ ଅଛି।
ଆରେ ତମକୁ ତମ ପାସପୋର୍ଟ ମିଳିଯିବ, ତମେ ଏଠି ଶୀଘ୍ର ଚାଲିଯାଅ, ଚାଲିଯାଅ ଏଠୁ, ଯାଅ।
ଓହୋ, ଚାଲି, ତମେ ବୁଝିବାକୁ ଚେଷ୍ଟା କର, ପୋଲିସ ଆମ ପଛରେ ପଡ଼ିଛି, ବୁଝିଲ?
ହଁ ଠିକ ଅଛି, ମୁଁ ଏବେ ମୋ ପଇସା ଆଡଭାନ୍ସରେ ମାଗୁଛି।
ରଜା, ୟାକୁ ୟା ପଇସା ଆଡଭାନ୍ସ ଦେଇଦିଅ, ଜଲ୍ଦି।
ଠିକ ଅଛି, ତମେ ଯାଅ ଏଠୁ।
ତମେ ଯାଅ ଜଲ୍ଦି, ଚାଲ ଜଲ୍ଦି।
ଏତେ ଦିନ ବିତିଗଲା, ଆଜି ଯାଏ ବି ବିଶ୍ୱାସଘାତକ ଅବଦୁଲ ଆମ ହାତରେ ଧରା ପଡ଼ିଲାନି। ତାହେଲେ ତମେ କରୁଛ କ'ଣ?
ବସ୍, ଆମେ ବହୁତ ଚେଷ୍ଟା କଲୁ, ହେଲେ ଅବଦୁଲର କିଛି ବି ଖବର ମିଳିଲାନି। ମୋତେ ଲାଗୁଛି ସିଏ ସହର ଛାଡ଼ିକି ଚାଲିଯାଇଛି।
ସେ ସହରରେ ଅଛି, କୋଉଠି ଲୁଚିଥିବ, ନହେଲେ ୱାୟାରଲେସ୍ରେ ସେ ମୋତେ କଣ୍ଟାକ୍ଟ କରିପାରିନଥାନ୍ତା। ତାର ରେଞ୍ଜ ଏଇ ସହର ଭିତରେ ହିଁ ରହିବ।
ବସ୍, ମୁଁ ଚେଷ୍ଟା କରୁଛି ଯେତେ ଜଲ୍ଦି ସମ୍ଭବ ଅବଦୁଲକୁ ହିଁ ଧରିନେବି।
ମତେ ଚେଷ୍ଟା ନୁହେଁ, ଅବଦୁଲ ଦରକାର। ଏ ସହରର ଗଳିକନ୍ଦି ଖୋଜି ନିଅ, କୌଣସି ବି ପରିସ୍ଥିତିରେ ତାକୁ ହାସଲ କର, ଯାଅ।
Yes boss.
ଆଲଫା, କ'ଣ ଭାବିଲ?
ଅବଦୁଲ, ଯୋଉଦିନ ତୁମ ହାତରେ ଧରା ପଡ଼ିଯିବୁ, ତତେ ଏମିତି ଦଣ୍ଡ ଦେବି କି ତୋର ଜନ୍ମ ହେବାରେ ତୁ ଅଫସୋସ କରିବୁ।
10 କୋଟି ଟଙ୍କା ଆପଣଙ୍କ ପାଇଁ ବହୁତ ଅଧିକ ନୁହେଁ ବସ୍। ଦୂରରେ ବସିଥିବା ଆପଣଙ୍କ ବସ୍କୁ ଥରୁଟିଏ ଜଣେଇ ଦିଅନ୍ତୁ, ବନ୍ଦୋବସ୍ତ ହେଇଯିବ। ଆଉ ତାପରେ ସେ ତ ଭାରତକୁ ବର୍ବାଦ କରିବାକୁ ଚାହୁଁଛନ୍ତି ନା?
ଭାରତର ନୁହେଁ, ଏବେ ମୁଁ ତୋର ବର୍ବାଦୀ ଚାହୁଁଛି। ତୁ ମୋ ସହିତ ବିଶ୍ୱାସଘାତକତା କରିଛୁ, ଏବେ ତାର ପରିଣାମ ଭୋଗିବୁ।
ବସ୍, 48 ଘଣ୍ଟା ସମୟ ଦେଉଛି ଆପଣଙ୍କୁ, ବନ୍ଦୋବସ୍ତ ହେଇଯିବ ତ କହିଦେବେ, ନହେଲେ ଫାଇଲ୍ ତ ଗଲା ଆପଣଙ୍କ ହାତରୁ। Over and out.